ହାଇ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁ ଚ୍ୟାନେଲ୍, ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ତୁ ମୋ ଆଖିର ତାରା ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ତାରା ଆଉ ଯେତେବେଳେ ନକଲି ତାରା ଦୁଇ ଜଣ ମୁହାଁମୁହିଁ ହେଇଛନ୍ତି ମହାଦେବଙ୍କ ପାଖରେ, ସେଇ ସମୟରେ ନକଲି ତାରା ଆକ୍ଟିଂ କରି କହୁଛନ୍ତି, "ତରୁଣ, ତୁମ ଏ ଘରୁ ଏ ଝିଅକୁ ବିଦାୟ କର, କାରଣ ଏ ଝିଅ ମୋ ଜୀବନ ପ୍ରତି ବିପଦ ଆଉ ଏ ଘର ପାଇଁ ବିପଦ ଅଛି।" ତରୁଣ ସେଇ ସମୟରେ କହୁଛନ୍ତି, "ତୁମେ ଯିଏ ବି ହେଇଥାଅ ନା କାହିଁକି, ମୋ ତାରା ଉପରେ କେବେ ବି ହେଲେ ବିପଦ ମୁଁ ଆସିବାକୁ ଦେବି ନାହିଁ। ତମେ ଏ ଘରୁ ବାହାରି ଯାଅ।" ସେଇ ସମୟରେ ତାରା ଆସିକି ମହାଦେବଙ୍କ ସାମ୍ନାରେ ଠିଆ ହୋଇ କହିଛନ୍ତି, "ତୁ ଭାବୁଛୁ ତୋର ଏଇଟା ଜିତ୍ ହେଇଗଲା। ମୁଁ ମହାଦେବଙ୍କ ପାଖରେ ପ୍ରତିଜ୍ଞା କରି, ଶପଥ କରି କହୁଛି ଯେ ମୁଁ ତତେ କାଲି ଏଇ ସମୟରେ ଏଇ ଜାଗାରେ ମୋ ଘର ଲୋକଙ୍କୁ ଯେମିତି ଦୂରେଇ ଦେଇଛୁ, ମୋ ଘର ଲୋକ ମୋତେ ନିଶ୍ଚିନ୍ତ ଆପଣାର କରିବେ ଆଉ ମୋତେ ସମସ୍ତେ କହିବେ ନିଜର ତାରା ବୋଲି, ନିଜର ବୋହୂ ଭାବେ ସ୍ୱୀକାର କରିବେ ତୋରି ଆଖି ସାମ୍ନାରେ, ଆଉ ତୋର ହେବ ହାର। ମୁଁ ଏସବୁ ପ୍ରତିଜ୍ଞା କରି ମହାଦେବଙ୍କ ପାଖରେ କହୁଛି।" ଏସବୁକୁ ଶୁଣି ବୀର ଆଉ ଘର ପରିବାର ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ତାରାଙ୍କର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆସିବ ଯେ ଅସଲି ତାରା ସିଏ ଆଉ ନକଲି ତାରା ତପସ୍ୟା? ଆଉ ସମସ୍ତେ ଜାଣିସାରିଲା ପରେ ତାରାକୁ କ'ଣ ଗ୍ରହଣ କରିବେ? ଆଉ ତପସ୍ୟାର ଅସଲ ସତ ଜାଣିସାରିଲା ପରେ ଏବେ କ'ଣ ହେବ? ନିଶ୍ଚିତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।